ଦେଖନ୍ତୁ, ଆମେ ବାହାରି ପଡ଼ିଲୁ, ଆମେ ଚାଲିଲୁ ଗାଁକୁ। ସ୍ନେହା ଏଠି ଖାଉଛି ସେଉ ବୁନ୍ଦି ଆଉ ବିଷ୍ଣୁ ପଛରେ, ଆଉ ତା ବାବା ଆଗରେ,
ଘଣ୍ଟାଟା ଆସିବାକୁ ଘଣ୍ଟାଟା।
ସେ ବି ଜିତୁ ବି ଆଗରେ ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ଆମେ ଚାଲିଲୁ। ଆଜି ହେଲା ଭାଦ୍ର ମାସର ଫାଷ୍ଟ ରବିବାର। କେମିତି ହେଲା? ସ୍ନେହା ଆଜି ଓଷା କରିଛି।
ରାତିରେ କିନ୍ତୁ ଭଲସେ ହବ।
ଲାଷ୍ଟ ପାଳି କରିବି ଆଉ।
ରାତିରେ ଭଲସେ ହବ।
ରାତିରେ ପୁରା ପୂଜା ପୂଜି ଭଲରେ ହବ ଆଉ।
ଡିଜେ ଫିଜେ ବାଜିକି। ଆମର ଲଗେଇବ।
ଲୋକମାନେ ଆସିବେ, ପୂଜା କରିବେ। ଭଗବାନ ସମସ୍ତଙ୍କୁ ଭଲ ରଖିବେ। ମଙ୍ଗଳା ମା ସମସ୍ତଙ୍କର। ଆସନ୍ତୁ କେବେ ଠାକୁର ବୁଲିକି ଯିବେ।
ସେଇଠି ତମର ଇଏ
ପୂଜା କରୁଛୁ। ଯିବି ଯଦି ସବୁବେଳେ ଆପଣଙ୍କୁ ଦେଖିବି କେମିତି ଠାକୁର ବସନ୍ତି।
ଆମ ଘରଠି? ଆମ ଘରଟି ଲଗେଇଥାନ୍ତ ବକ୍ସ।
ପରଦିନ ଗୋଟେ ବାଡ଼ି ଆଣିଲେ ଛାଡ଼ିଗଲେ। ତମର ପୂଜା
ଆଉ ତମେ କୋଉ କଥା କହୁଥିଲ କି?
ନାଇଁ, ଶିଲା ଆଣ୍ଟି ଘରଠି ଅଛି। ଆମ ଘରଟି କହୁଥିଲେ ଯେ ମୁଁ ମନା କଲି। ମୁଁ କହିଲି ଠାକୁରଙ୍କୁ କୋଉଠି ରଖିଥାନ୍ତି, ଠାକୁର ଜାଗା କାହିଁକି, ସେଇ ଲାଗି ହିଁ ମନା କଲି। ଅଙ୍କଲ କହୁଥିଲେ ଗଣେଶ ଠାକୁର ଆଣିକି କରିବେ ବୋଲି। ମୁଁ କହିଲି ଏତେ ପ୍ରହସନ କରନି, କୋଉଠି କରିବେ, ଜାଗା କାହିଁ ନା। କୁକୁର ତ ଶୋଇବା ପାଇଁ ଏପଟ ସେପଟ ହଉଛି, ଯାହା ଖଣ୍ଡ ଯା ବୁଲୁଛି। ରାସ୍ତାଟା ବଢିଆ ଲାଗୁଛି ନା? ଏଇଠି ପୁରା ବାହାର ଦେଶ ଭଳିଆ ଲାଗୁଛି।
ଦେଖିଲି ଆଉ ଗୋଟେ ନମ୍ବରଟା ହେଉଛି ସଂଘମିତ୍ରା, ଏମିତି ହେଉଛି ସଙ୍ଗୀତା ହେଲା। ପୁଣି ଯେତେବେଳେ ପେମେଣ୍ଟ କଲି, ପେମେଣ୍ଟ କଲା ପରେ ହେଇଗଲା ସଂଘମିତ୍ରା ଆସିଗଲା।
ସଂଘମିତ୍ରା ଗୋଟେ ଡକ୍ଟର ନଥିଲେ?
ସଂଘମିତ୍ରା ବେହେରା ଦେଖେଇଲା ପୁରା ଇଏ।
ସଂଘମିତ୍ରା ଗୋଟେ ଡକ୍ଟର ନଥିଲେ?
କେତେ ନଦୀ ବଢି ଯାଇଛି ନା? ପୁରା ଏପଟେ ସେପଟେ ପାଣି। ଆଉ ଟିକେ ଦିନ ଗଲେ ତ ରୋଡକୁ ପଳେଇ ଆସିବ। ଏଇଠି ପୁରା ବହୁତ ପାଣି।
ଏତେ ପାଣି।
ଯୋଉଟା ରହିଯାଉଛି ଯୋଉ ଲମ୍ବା ଲମ୍ବା ଗଛ।
ଏଇଠି ନଦୀ ଅଛି ପାଖରେ କୋଉଠି, ସେଇ ନଦୀ ପାଣି ବଢିକି ଆଉ। ତାପରେ ଏଇ ରାସ୍ତାଟା ବି ସବୁବେଳେ ନଦୀ ବଢି ହୋଇଯାଏ ନା।
ମୁଁ 2 ଥର 3 ଥର ଯାଇଛି, ବାଳିଆ ମାଛ ଏଠି ଯୋଉ ଭଳିଆ ମାଛ ଆଣନ୍ତି।
ଏଇ ପାଣିରେ କମ୍ ମାଛ ଥିବେ ନା କଣ?
ବାବାରେ! ଦେଖନ୍ତୁ, ଆମେ ଆସିକି ନାନୀ ଘରେ ପହଞ୍ଚିଗଲୁ। ଏବେ ନାନୀ ଘରେ ତ ସବୁ ବାହାରେ ସବୁ ଭୋଜି ଫୋଜି ଚାଲିଛି। ଆଉ ଏପଟ ସେପଟେ ସବୁ ପିଲାମାନେ ଶୋଇଛନ୍ତି। ଯେଉଁ ପୁଅଟାର ଜନ୍ମଦିନ ତାଙ୍କୁ ଦେଖାଉଛି। ଇଏ ହେଲେ ମୋ ପୁତୁରା। ଇଏ ମାନେ ଆଙ୍କ ଜନ୍ମଦିନ ନୁହଁ, ଇଏ ହେଲେ ମୋ ପୁତୁରା, ମାନେ ଦେଢ଼ଶୁରଙ୍କ ପୁଅ। ଆଉ ଦେଖ କେଡ଼େ କ୍ୟୁଟ୍ ଆଉ କେମିତି ସୁନ୍ଦର ଦେଖାଯାଉଛନ୍ତି। ଆମ ଘର ଇଏ ଜାଣିକି ଗାଁରେ ଗହଳି କରନ୍ତି ସବୁବେଳେ। ଏବେ ଗାଁକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଇଏ ମୋ ସାଙ୍ଗ, ଇଏ ମୋ ଛୋଟ ସାଙ୍ଗଟେ।
ଭିଡିଓ କଣ ହେଇଛି ଦେଖ।
କିଏ ଏଇନେ ମୁଁ ଖାଇବିନି। ଏ ନାନୀକି ଦେଖିଦିଅ, କାହାକୁ ଦେଖାଉନି।
କାହାକୁ ଦେଖାଉଛି?
ଭିଡିଓ ପୁରା।
ସେ ଗୋଟେ ବ୍ଲଗ। ଇଏ ଦେଖ ଆମ ବୋହୂ, ଆସୁନ ଏଠିକି। ଏଇଠି ଇଏ ହେଲା ଭଣଜା ବୋହୂ, ଦେଖିଦିଅ। ଆଉ ସେ ତ ଭାଣିଜି। ଆଉ ଆସୁନ ଇଆଡ଼େ।
ଆଗେ ମୋ ଭିଡିଓ ଦେଖ।
ଦେଖ, ସମସ୍ତେ ଦେଖ, କେମିତି ଦେଖାଯାଉଛନ୍ତି କହିବେ। ଆଉ ତ ଇଏ ଗେଲୁ ଏଠି ଶୋଇଛି। ଆଉ ଆର ବାର୍ଥଡେ। ଆଉ ଦେଖିଦିଅନ୍ତୁ, ଏଇଟା ବାର୍ଥଡେ ବୟ ଇଏ। ଆଉ ଇଏ ଗୋଟେ ଛୋଟଟେ, ଆଉ ଇଏ ଭାଣେଜୀର ପୁଅ। ଆଉ
ଉଠିଗଲା।
ନାଇଁ ବା, ପଳେଇବୁ ଏଇନା।
ହଁ, ଏଇନୁ କହୁଛି ବାହାରିବ। କାଲି ସକାଳେ ଯିବନି?
ପଳେଇବୁ ଏଇନା। ଭୋଜି ନା ସକାଳେ ଭୋଜି? ଏଇନା ଖାଇଦେଇକି ପଳେଇବୁ। ଟାଇମ୍ ଖାଲି ଚେଞ୍ଜ କରିବୁ। ସେ କିଏ ନାନୀକି ଦେଖିନୁ ଆଗ ଯୋଉ? ହଁ, ସେ କୋଉଠି?
ଏଇଠି ଅଛନ୍ତି।
ବାରିପଟେ ଯା ଦେଇଦି ଦେଖି। ଲାଇନ୍ ଏଠି ଖାଲି ଅପ୍ ଡାଉନ୍ ହେଉଛି, କ'ଣ କରିବା? ନାନୀକା ଦେଖିଦେଲି ତ, ଆଉ ଦେଖିଦେବି ବାହାରଟା ବୁଲେଇ କେମିତି କ'ଣ ସବୁ। ତାପରେ ଆମେ ତ ଆଉ ଟିକେ ପରେ ବାହାରି ଯିବୁ।
ତୁ ବସଲେ ମୋର ପାଖରେ। ଇଏ ବହୁଳ।
କେମିତି ଲାଗିଲା ଆପଣମାନେ କହିବେ। କେମିତି ହଉଛନ୍ତି ଶୋଇକି? ନଟିଆ, ବାଏ ବାଏ କର। ଏଇଠି ତାଙ୍କ ନାଁ ହେଲା ନଟିଆ। ନଟିଆ, ଏଇ ନଟିଆ, ନଟିଆ, ନଟିଆ।
ଫଟୋ ଉଠେଇବୁନୁ?
ଇଏ ଏଇଠି ନଟିଆ, ଇଏ ଗୋଟେ ଆଉ ନଟିଆ ଉଠି ପଇଲେ ଏଇଠି।
ଫଟୋ ଉଠେଇବୁ। ହାପି ବାର୍ଥଡେ ନ ହାପି ବାର୍ଥଡେ ବୋଲା।
ସେ ଉଠିବେନି, ଇଏ ତାଙ୍କୁ ଉଠଉଛନ୍ତି, ସେ ଜମାରୁ ଉଠୁନାହାନ୍ତି। ଆଉ ଇଏ ଗୋଟେ ଏଇଠି ଉଠିକି ବସିଛନ୍ତି। ସ୍ନେହା ତାଙ୍କୁ ଗେଲ କରୁଛି। ବୋଉ, ଟିକେ ବୁଲେଇଲୁ। ଇଏ ମୋ ଭାଣେଜୀର ପୁଅ, ଦେଖିଦିଅନ୍ତୁ।
ସାଙ୍ଗ।
ଦେଖନ୍ତୁ।
ଏଠି ନାନୀ ଆସିଗଲେ, ଆସିକି ଏଠି ଲୁଗା ବଦଳିବା ଲୁଗା ଧରି ବସିଛନ୍ତି। ଆଉ ଇଏ ହେଲେ ତ ଜାଣିଥିବ, ଇଏ ତ ନାନୀ, ଆଙ୍କୁ ଦେଖିଛ ଆଗରୁ। ଇଏ ହେଲେ ଯା, ଆକୁ ବି ଦେଖିଦିଅନ୍ତୁ। ଆଉ ଘରେ କେଉଁମାନେ ସବୁ ଅଛନ୍ତି ଦେଖିଦେଉଛି, କେତେ କ'ଣ କୁଣିଆ ଆଇଛନ୍ତି। ସମସ୍ତେ ଦେଖୁଛନ୍ତି। ତାଙ୍କର ଭିଡ଼ିଓ ହେଉଛି। ଏଇଠି ଆଉ ଗୋଟେ ନାନୀ ଏଇନା ଆସିଲେ, ଦେଖିଦିଅନ୍ତୁ ଭଲରେ। ଏଇଠି ଭାଣିଜି, ଇଏ କହିଲେ ଆରମ୍ଭ କର, ମୁଁ ସେଇ ଲାଗି କଲି। ତାଙ୍କୁ ଦେଖିଦିଅ ଭଲ ଭାବରେ।
କଥା କଣ ଫାଳେ ବୁଝିଲେ ଫାଳେ ବୁଝିପାରୁନି।
କୁହ, କ'ଣ କୁହ?
ଗୋଟେ ଗୋଟେ କଣ କହିବି କହିଲ?
କିଛି କହିବନି? ଇଏ ଏଇଠି ଗୋଟେ ଭାଣିଜି, ଭାଣିଜି ପୁରା ପ୍ରବଳ।
କୁହ କୁହ, ମୁଁ କଣ କହିବି କୁହ? ମୁଁ ତ ଓଲିଆ ଟିକେ କୁହ କୁହ, ମୁଁ ବ୍ୟବହାର।
କହୁନ କିଛି।
ହଉ ହଉ, ବାବ, ଇଏ ମୋ ଭଉଣୀ, ଇଏ ମତେ ଭଲ ପାଆନ୍ତି।
ହଁ।
ଇଏ ମତେ ଗାଳି କରନ୍ତି, ଆଉ ଇଏ ମତେ ଖେଳାନ୍ତି।
ଆଉ ଦେଖ ଦିଦିକୁ ଗେଲେ କରୁନୁ।
ବୋପାଲ, କେତେ ଗେଲ।
ଢାଳି ଦଉଛି।
ଇଏ ଥଣ୍ଡା ପିଉଛନ୍ତି, ଇଏ ବି ଥଣ୍ଡା ପିଉଛନ୍ତି। ମୁଁ ଦେଖ, ମୋ ପାଇଁ ଗୋଟେ ଥଣ୍ଡା ହେଲା, ଆମେ ଚେକ୍ କରିକି ପିଉଲୁ ହେଲା। ଥଣ୍ଡା କାଇଁ? ଆଚ୍ଛା, ଆମେ ଗୋଟେ ଚେକ୍ କରିକି ପିଉଛୁ ହେଲା। ଗୋଟେ ଦିଟା ପିଉଟାଲୁ।
ଏଠି ଆଉ ଗୋଟେ ନାତୁଣୀ ଆସିଲା, ଦେଖିଦିଅ।
ଦେଖିଲା, ମୋ ଭିଡିଓ ଟିକେ ଦେଖାଅ କେମିତି ହେଇଛି।
ଘର ପୁରା ଅନ୍ଧାର, କିଛି ଦେଖାଯାଉନି। ଦେଖନ୍ତୁ, ଆମର ଏଠି ଫଟୋ ଉଠିବା ଚାଲିଛି ଦି ଭଉଣୀ ଯାକର। ଘରଟା ଟିକେ ବୁଲେଇକି ଦେଖିଦେବା। ଏଇଟା ଗୋଟେ ରୁମ୍, ଆଉ ଏପଟେ ଗୋଟେ ରୁମ୍ ଅଛି। ସିଆଡ଼େ ବି ଘର ଅଛି, ସେଇଟା ଅନ୍ଧାର ହେଇଛି, ଯାଇ ହେଉନି। ଏପଟେ କିଏ କିଏ ସବୁ ଅଛନ୍ତି, ବସିଛନ୍ତି। ଆଉ ଏପଟେ ଚାଲ ଚାଲ। ହଁ, ପଠେଇଛନ୍ତି, ତାହେଲେ ଆଣିକି ଆଇଲୁ ନେବା। ସେପଟେ ଦେଢ଼ଶୁର ବସିଛନ୍ତି, ସେଇ ଲାଗି ପଳେଇ ଆସିଲି। ଦେଖାଉଛି ବାହାରଟା। ଏଠି ଭୋଜି ହେଉଛି, ସବୁ ନନା ହାକା ସବୁ ବସିଛନ୍ତି ଏପଟେ। ଛାଡ଼ିବାକୁ ଆସିଛନ୍ତି ଆମକୁ। ନାନୀ ଠିଆ ହେଇଛନ୍ତି, ନନା ଏପଟେ।
ମୁଁ ଚାଲିଲି।
ତାଙ୍କ ଘର କୋଉଠି ବାପା?
ନୟାଗଡ଼, ନୟାଗଡ଼।
ଆମ ନୟାଗଡ଼ କୋଉ ଗାଁ? ହଉ ହଉ।
ଯାଉଛି।
ଦୁର୍ଯ୍ୟୋଧନ ରାଉତ, ଇଟାମାଟି ଚଷାହାର।
ଚାଲିଲୁ ଆମେ।
ଜାଣିନଥିବ ପିଲା। ହଉ ଯା ଯା ତୁ ଯା।
ସାଇଡ, ଗାଡ଼ି ସାଇଡ, ଗାଡ଼ି ସାଇଡ।
ଯା। ଯା ଲୋ, ଯା ଯା ଯା, ହଉ ଯା ଯା ଯା।
ଚାଲିଲି। ହଁ।
ମୁଁ କୋଉଠି କହିଲି?
ଏଇଟା ଶାଳ ଜଙ୍ଗଲ ନା, ଶାଳବଣି ଜଙ୍ଗଲ।
ବହୁତ ପତ୍ର ଅଛି ଭିତରେ।
ଏଟା କାଦୁଅ କାଦୁଅ ଜାଗା, ଯାଇ ହଉନି, କାଦୁଅ।
ଏଟା ଖଣ୍ଡପଡ଼ା ଖଳିସାହି ପଟେ।
ଜେସିବି ଖୋଳିଛି କାଦୁଅ। ଦେଖ, ବଡ଼ ବଡ଼ ପତ୍ର ଦେଖିଦେବ। ବାପରେ, ଗୋଟେ ଦେଖୁଥିଲ ଯିବା।
ଆମେ ନାନୀ ଘରୁ ପଳେଇ ଆସିଲୁଣୁ, ବାଟରେ ପହଞ୍ଚିଛୁ। ଆଉ ବାବା ଯାଇଛନ୍ତି ଶାଳ ପତ୍ର ଆଣିବା ପାଇଁ, କ'ଣ ଦରକାର, ତାଙ୍କ ଗୋଡ଼ ଯେଉଁ ଫୁଲିଛି ଲଗେଇବା ପାଇଁକା। ସେ ଲାଗି ଆମେ ତ ବସିଛୁ। ଏଇଟା ହେଲା ଶାଳବଣି ଜଙ୍ଗଲଟା, ସେଇଠି ଆମେ ବସିଛୁ। ଦେଖିଲେ ତ ନାନୀ ଘରେ, ନାନୀକି ଦେଖେଇଲି ଆଉ ବୋହୂଙ୍କୁ ବି ଦେଖେଇଲି, ଭଣଜା ବୋହୂଙ୍କୁ, ଆଉ ସେ ନାତିକି ବି ଦେଖେଇଲି, ଶୋଇଥିଲା। ଅବିକା ବି ଥିଲା, ହେଲେ ପାଖକୁ ଆସିଲାନି। ସେ ତ ଆମେ ଚିହ୍ନିନି ନା, ଆସିବ କେମିତି ସେଇଭଳିଆ। ଆଉ ଘରେ ତ ଦେଖେଇଲି, ମୋ ନଣନ୍ଦ ଆସିଲେ ଦୁଇ ଜଣ ଯାକ ପଛରେ। ଆଉ ଯାଆଙ୍କୁ ତ ଦେଖେଇଲି, ଆଉ ଭାଣିଜୀକୁ ବି ଦେଖେଇଲି। ଏଇନା ଆସିକି ପହଞ୍ଚିଥିଲେ, ଦେଖେଇଲି। ସେ ନିଜେ କହିଲେ ମମି, ଏଇ ମାଇଁ ଆଜି ବ୍ଲଗ୍ କରିନ କି? ମୁଁ କହିଲି ହଁ କରିଛି। ନା ଆଉ କରିବନି, ଆମେ ଆସିଲୁଣୁ ବୋଲି। ମୁଁ କହିଲି ହଁ କରିଦେବା। ସେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, ଆମ ବାପା ବି ଦେଖନ୍ତି। ଦେଖୁଥାନ୍ତୁ ସେମିତି, ମୁଁ ଭଲ ଭଲ ଭିଡ଼ିଓ କରେ, ଆପଣମାନେ ଦେଖନ୍ତୁ। ବାବା ଆସନ୍ତୁ, ଯାଇଛନ୍ତି ତ ତୋଳିବା ପାଇଁକି, ଆମେ ବସିଛୁ ଗାଡ଼ି ଭିତରେ। ଯିବା ଘରେ ପହଞ୍ଚିଲା ବେଳକୁ ଯେମିତି ହେଲେ 7ଟା ହେଇଯିବ।
ତାପରେ ଆଜି ଖୁଦୁରୁକୁଣୀ, ଦେଖିବା ପୂଜାକୁ ଟିକେ ଯିବା, ବୁଲିକି ଆସିବା କେମିତି କ'ଣ ପୂଜା ହେଇଛି।
ପୂଜାକୁ ମୋର ଆଗ କାମ।
ସ୍ନେହା ପୁରା ରାଗି ରାଗି ନିଆଁ ହେଲାଣି।
କବେ ନା ଦେଖନ୍ତୁ ଫ୍ରେଣ୍ଡସ୍, ମୋର 7ଟା ବେଳେ ପୂଜା ଷ୍ଟାର୍ଟ ହବ।
ତା କାନରେ ବି କିଣିନି ଏପର୍ଯ୍ୟନ୍ତ। ଦେଖିବା ବାଟରେ ଯଦି କେଉଁଠି ହେବ ଯଦି କିଣିବି, ନହେଲେ ଦେଖିବା ଯାଇକି କାଲି ଆଡ଼କୁ ପରଦିନ ଆଡ଼କୁ ଆଣିବି। ଆଉ କ'ଣ କରିବି?
ମୁଁ ଗୋଟେ ଷ୍ଟେସନାରୀ ଦୋକାନରୁ ଭାବୁଛି କିଣିଦେବି।
ସେ କହୁଛି ଗୋଟେ ମୁଁ ନେବି ଗୋଟେ ସ୍ମାଇଲ୍ ବାଲା, ସେଗୁଡ଼ା କହୁଛି। ଆଉ ଦେଖନ୍ତୁ, ଆମେ ଏବେ ଘରେ ଆସିକି ପହଞ୍ଚିଗଲୁଣୁ।
ଷ୍ଟାର ବାଲା।
ମୁଁ ଆଉ ଜଣଙ୍କ ଘରକୁ ଆସିଛି ଟିକେ ଠାକୁରଙ୍କୁ ଦେଖିବା ପାଇଁକା। ଏଠି ଠାକୁର ବସେଇଥିଲୁ କାଲି, କିଣାକିଣି କରିକି ଆଣିଥିଲୁ ଯେଉଁ, ଏଠି ସବୁ ବସିଛନ୍ତି, ଦେଖିଦିଅନ୍ତୁ।
ପ୍ରତାପ ନ କରି ନ ପାରିବ କଳି।
ବହି ପଢ଼ା ଚାଲିଛି।
ତାର ଘର ତା ପୁତ୍ର ନାମ ରତ୍ନାକର।
ଠାକୁର ଦେଖନ୍ତୁ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି।
ବଳିଷ୍ଠ ପଣେ ବଳବନ୍ତ।
ଏମିତି ଚାଲିଲେ ରୋଷେଇ କରିବି।
ତାହାକୁ ବିବାହ
ସେଟା ଟିକେ ଆସିଥିଲି ଖାଲି ଆପଣଙ୍କୁ ଠାକୁରଙ୍କୁ ସେୟାର କରିଦେବି ବୋଲି। ଆଉ ସ୍ନେହା ତ ଆସିକି ବସିଛି।
ତକ୍ଷଣେ ତୁମେମାନେ ଗଲେ ତୋକାଏ ରାଜ୍ୟ ସବୁ।
ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲିଣି। ଏବେ ଆସିକି ମାନେ ଭାତ ବସେଇ ଦେଇଛି, ଭାତ ବି ଫୁଟିବା ଉପରେ। ଡାଲି ଏଠି ନେଇ ଆସିଛି, ପରିବା କିଛି କଟାକଟି କରିନି, ଯାଉଛି କଟାକଟି କରିବି। ଆଗ ଚେଞ୍ଜ କରିବି ଡ୍ରେସ୍, ତାପରେ ଧୁଆ ଧୁଇ ହେବି ଟିକେ, ତାପରେ ରୋଷେଇ କରିବି। ଧୁଆ ଭାବୁଛି ଆଗ ରୋଷେଇଟା ସାରିକି ଥୋଇଦେବି, ତାପରେ ରୋଷେଇ, କାହିଁକିନା ଆମେ ବାହାରେ ଖାଇବା ନଥିଲା, ଆଜି ଘର ପୂଜା ହେଇଥିଲା ନା, ସେଇ ଲାଗି ଘରେ ହିଁ ରୋଷେଇ କରିବାକୁ ପଡ଼ିଲା। ନହେଲେ ଯଦି ବାହାରେ ଖାଇବାର ଥାନ୍ତା, ବାହାରୁ କ'ଣ ଟିକେ ନେଇକି ଆସିଥାନ୍ତେ। ହେଲେ ଆସିକି ପହଞ୍ଚିଲା ବେଳକୁ ଭୁବନେଶ୍ୱର 8ଟା ହେଲାଣି। ତାପରେ ମୁଁ ପଳେଇଲି ଟିକେ ଠାକୁରଙ୍କ ପାଖକୁ, ସେ ବାରମ୍ବାର ଫୋନ୍ କରିଥିଲେ, ସେଠି ଯାଇକି ଟିକେ ପୂଜା ଦେଖି ଦେଇକି ପଳେଇ ଆସିଲି ମୁଣ୍ଡିଆ ମାରି ଦେଇକି। ତାପରେ ଏବେ ଯାଉଛି ଭାତ ଡାଲମା କରିଦେବି, ଆଳୁ ଚଟଣି ଆଉ ପାମ୍ପଡ଼ ଛାଣିଦେବି, ସେତିକି ମୋ କାମ, ଆଉ କିଛି ନାହିଁ। ତାପରେ ଦେଖନ୍ତୁ ପୁଣି କ'ଣ ଚାଲିଛି, କ'ଣ ହେଉଛି, ଅପେକ୍ଷାରେ ଥାଆନ୍ତୁ, ମୁଁ ପୁଣି ଆସିଛି ଆପଣଙ୍କ ପାଖରେ। ଦେଖନ୍ତୁ, ଆଜି ମୁଁ ଶାଢ଼ୀଟା ପିନ୍ଧିଥିଲି, କେମିତି ଦେଖାଯାଉଥିଲା ଆପଣମାନେ କିଛି କହିଲେନି। ହେଲେ ଯେଉଁମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଟିକେ କହିଦେବେ ପ୍ଲିଜ୍। ଅପେକ୍ଷାରେ ଅଛି ଆପଣମାନଙ୍କ ଖବର ନେବି, ମାନେ ଖବର ନେବି କହୁଛି, ମାନେ ଖବର କିଛି ଦେବି, ଆପଣମାନେ ବି କିଛି ମାନେ ଭଲ ନା ଖରାପ ଆପଣମାନେ ବି କହିବେ। ଆଉ ଆଜି ମୋର ଗୋଟେ ଭାଣିଜୀ କହିଲେ ଭଲ ଲାଗୁଛି କହିଲେ, thank you ମୋ ତରଫରୁ ତୁମକୁ। ଆଉ ତୁମେ ବହୁତ ମାନେ ଭଗବାନ ତୁମକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ତୁମେ ଭଲ ପାଠ ପଢ଼ ଆଉ ବହୁତ ବଡ଼ ବଡ଼ ହେଇଯାଅ, ଭଲ ମଣିଷ ହୁଅ, ସେତିକି, ଆଉ କିଛି ନାହିଁ। ଆଉ କ'ଣ କହିବି? ଆମ ନାନୀ କଥା ଖାଲି ହି ହି ହେଇକି ହସୁଛନ୍ତି, କିଛି କହୁନାହାନ୍ତି। ଠିକ୍ ଅଛି, ତମେ ତ ଦେଖେଇଲି ନାନୀକାକୁ, କେମିତି ଲାଗିଲା ମୋ ନଣନ୍ଦମାନଙ୍କୁ। ମୋର ଗୋଟେ ଯୋଡ଼େ ନା 8ଟା ନଣନ୍ଦ ହେଲା, ଆହୁରି ବି ଦେଖେଇବି, ହେଲେ କିଏ ତ ନଥିଲେ, ସବୁ କିଏ କୁଆଡ଼େ ଆସିନଥିଲେ ବି କେତେ ଗୁଡ଼ିଏ, ହେଲେ ଦେଖେଇ ପାରିଲିନି। ଆସିଥିଲେ ବି ଦେଖେଇଥାନ୍ତି। ଆଉ ଯେବେ ବି ଯିବି ଏକାଠି ହେଲା ପରେ ଦେଖେଇବି କିଏ କେମିତି କ'ଣ। ଠିକ୍ ଅଛି, ମୁଁ ଟିକେ କାମ ସାରିଦିଏ, ମାନେ ଭାତଟା ଟିକେ ଡାଲମାଟା ଟିକେ ବସେଇ ଦିଏ, ତାପରେ ଡାଲମାରେ ହିଁ ଆଳୁ ପକେଇଦେବି, ଏକାବେଳେ ଆଳୁ ଚଟଣି ଭାତ ମାନେ ଡାଲମା ହେଇଯିବ। ତାପରେ ପାମ୍ପଡ଼ ଟିକେ ଛାଣିଦେବି, ମୋ କାମ ସରିଲା। ତାପରେ ଦେଖିବା କ'ଣ କରିବା। ତା ବାବା କହୁଥିଲେ କେକ୍ ଫେକ୍ ଆଣି କାଟିବା ପାଇଁକି ଆଜି ଘରର ବର୍ଥଡ଼େ ବୋଲି, ହେଲେ ହେଇପାରିଲାନି, କାହିଁକିନା ମୁଁ ତ ଏମିତି ଆସିକି ରୋଷେଇ କଲିଣି, ପୁଣି କେକ୍ ଫେକ୍ କଟା ହେଲେ ଏପଟେ ପୁଣି ଟାଇମ୍ ଦେଲା ବେଳକୁ ମୋର ପୁଣି ରୋଷେଇ ହେଇପାରିବନି, ତାପରେ ଖାଇବୁ କ'ଣ ରାତିରେ? ମୁଁ ସେ ଲାଗି କହିଲି ସେଇଟା ରଖିଦେଇଥା, କାଲି ଦେଖିବା କ'ଣ କରିବା, ହେଇଯିବ ନେକ୍ସଟ କାଲି କରିଦେବା ଯଦି ହେବ, ଯଦି ହେଲା କରାହେବ, ନହେଲେ ଯଦି ନାହିଁ। ଠିକ୍ ଅଛି, ମୁଁ ଦେଖୁଛି କ'ଣ କାମ ପଡ଼ିଛି, ସେ କାମଟା ଟିକେ ସାରିଦିଏ, ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖେଇଲି, କେମିତି ଲାଗିଲା ଆପଣମାନେ କହିବେ। ଆମ ପୁଅକୁ, ଆଉ ଛୋଟ ପୁଅର ଯାହାର ବର୍ଥଡ଼େ ହେଇଥିଲା ଆଜି, ତାକୁ ଦେଖେଇଲି, ମୋ ଭାଣିଜୀଙ୍କୁ ଦେଖେଇଲି, ମୋ ନଣନ୍ଦମାନଙ୍କୁ ଦେଖେଇଲି, ମୋ ଯାଆଙ୍କୁ ଦେଖେଇଲି। ଆପଣଙ୍କୁ କେମିତି ଲାଗିଲା ଆପଣମାନେ କହିବେ, ଭଲ ନା ଖରାପ। ସେମାନେ ବହୁତ ଭଲ ମୋ ପାଇଁ। କିଏ ପଛରେ କ'ଣ କହନ୍ତି ମୁଁ କାହା କଥା ମାନେ ଭାବେନି। ମୋ ଆଗରେ ଯିଏ ଭଲ କହେ ମୋର ସବୁ ପାଇଁ ଭଲ, ପଛରେ ତ ମାନେ ଭଗବାନ ବି, ଭଗବାନଙ୍କ ନାଁରେ ବି ଆମେ କେତେ କଥା କହୁଛେ, ସେ ଶୁଣୁନାହାନ୍ତି, ସେ କରୁନାହାନ୍ତି। ହେଲେ ମଣିଷ ପ୍ରତି ଯଦି ଆପଣଙ୍କର ଭକ୍ତି ଅଛି ତାହେଲେ ସବୁ ଅଛି। ମୋର ମୋ ମାନେ ଭଉଣୀମାନେ, ମୋ ନଣନ୍ଦମାନେ ମୋର ଭଉଣୀ ଭଳିଆ ହେବେ, ସେମାନଙ୍କ ପାଇଁ ମୋର ଭଲ ପାଇବା ଅଛି। ସେମାନେ ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ସେତିକି ଆଗକୁ ଆଗକୁ ଯାଏ। ଆପଣମାନେ ଦେଖନ୍ତୁ କ'ଣ କେମିତି ଚାଲିଛି କୁହନ୍ତୁ। ଠିକ୍ ଅଛି, ମୁଁ ଯାଏ ରୋଷେଇ କରି, ବହୁତ ଗପି ଦେଲିଣି, ଆଉ ଗପିବିନି। ଫ୍ରେଣ୍ଡସ୍, ମୋ ଭାତ ରେଡ଼ି ହେଇଗଲା। ଏଥର ଦେଖିଦେଉଛି, ଏଠି ଦହି ବାଇଗଣ ହେଇଯାଇଛି, ଆଳୁ ବି ସିଝେଇ ଦେଇଛି, ପାମ୍ପଡ଼ ବି ଛାଣିକି ପଲିଥିନରେ ରଖିଦେଇଛି। ଏପଟେ ଡାଲମା ବି ହେଇଗଲା, ଦେଖନ୍ତୁ। ତ ସେମିତି ଟିକେ ଡାଲମା କରିଦେଇଛି, ଖାଲି କଖାରୁ ଆଉ ଟମାଟୋ ଆଳୁ ପକେଇକି ଆଉ ଡାଲି ସେମିତି କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଥୁଆ ହେଇଛି, ଦେଖିଦିଅନ୍ତୁ। ଦେଖିବେ, ଏନେ ଖୋଲା ହେବ, ତାପରେ ଦେଖିବେ। ଦେଖନ୍ତୁ ଏଇଟା କ'ଣ ଥୁଆ ହେଇଛି। ମୁଁ କହୁଥିଲି ଆଜି ଆଣନି, କାଲି କାଟିବା, ସେ ଆଜି ନେଇକି ପଳେଇ ଆସିଛନ୍ତି।
ଗଲେ ସାଙ୍ଗେ ସାଙ୍ଗେ ନେଇକି ଆସିଲେ। ମୁଁ ବି ଶାଢ଼ୀ ବି ଏପର୍ଯ୍ୟନ୍ତ ଚେଞ୍ଜ କରିନି। ମୋତେ କହିଲେ କରିନଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ ଡମଣାରୁ, ଗୋଟେ କାମ ଅଛି, ଗୋଟେ ଆଡ଼େ ଯିବା କହି ଦେଇ ଯାଇଛନ୍ତି। ଆସିକି ଏଇ ଜିନିଷ ନେଇକି ପଳେଇ ଆସନ୍ତି। ହଉ ଠିକ୍ ଅଛି, ଆସନ୍ତୁ, ସାଙ୍ଗ ହେଇ କାଟିବା ସମସ୍ତେ, ଟିକେ ମଜା ଖୁସି ଏନ୍ଜୟ ଟିକେ କରିଦେବା ଆଜି ନାଇଟ୍ରେ, ପୁରା ଡ୍ୟାନ୍ସ ଟିକେ ହେଇଯିବ। ଆସି ଯାଆନ୍ତୁ ମୋ ବ୍ଲଗ୍କୁ, ସମସ୍ତେ ଆସନ୍ତୁ, ଦେଖିବେ କ'ଣ କେମିତି ହେଉଛି। ଠିଆ ହେଇଛନ୍ତି ପୁରା ଛାତି ଖୋଲିକି। ତ କ'ଣ ବାହାରୁଛି ତା ଭିତରୁ?
ମୁଁ କହୁଛି ଏଟା କାଢ଼ିବା ବିଲକୁଲ ମନା ହଉଛି, ଶୁଣୁନୁ କଥାଟା। କେକ୍ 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 ନବ ଗୋଟେ ମାରିଦେବି କେକ୍ ମ୍ୟାରେଜ ଆନିଭର୍ସରୀ। ବାহ, ବ୍ୟୁଟିଫୁଲ।
ସିଏ ତ ପୁରା ବହୁତ ଖୁସି।
ବେଲୁନ ଲଗେଇଦବ।
ପୁରା ଏତେ ଖୁସି, ଏତେ ଖୁସି। ଆସ, ଡାକୁନ ଦିଦି ଏକାକୁ।
ତୁ କାଟିବୁ ନା କଣ? ଆସି ଛିଡ଼ା ହେଇପଡ଼ିଲୁ।
ମାଉସୀ ଡାକ, ମାଉସୀ ଡାକ, ମାଉସୀ ଡାକ, ତା ଦିଦାକୁ ଡାକ।
ଆସିଯାଆନ୍ତୁ ସମସ୍ତେ ଷ୍ଟେଜ୍ ଉପରକୁ। କ୍ୟାମେରା ପୁରା ରେଡ଼ି, ମୁଁ ବି ପୁରା ରେଡ଼ି ଅଛି, ମୋ ବ୍ଲଗ୍ ବି ପୁରା ରେଡ଼ି। ଆସିଯାଆନ୍ତୁ ସମସ୍ତେ।
ଆରେ ସବୁ ମହମବତୀ ନୁହଁ।
ମାନେ ମୋ ଫ୍ରେଣ୍ଡ ମାନେ ବି ସବୁ ରେଡ଼ି ଆମ ପାର୍ଟି ପାଇଁକା। ଦେଖନ୍ତୁ, ଆମର ଜଣେ କେକ୍ କାଟିଲେ ମୁଣ୍ଡ କୁଣ୍ଡଉଛନ୍ତି କେମିତି। ଏପଟେ କ୍ୟାଣ୍ଡେଲ୍ ରେଡ଼ି ହେଉଛି, ଏପଟେ ଦିଦି ଆସିଲାଣି, ଭାଇନା ବି ଆସିଲେଣି।
ଏକ ସାର୍ଟ ଗୋଟେ ଗାମୁଛାଟେ।
ଆଉ ଇଏ ଗାମୁଛାରେ ଆସିଛନ୍ତି।
ସାର୍ଟ
ହଁ, ଏଠି କୁଇନ୍ ବନିଗଲାଣି।
ଭିଡ଼ିଓ କାଇଁ ଲଗେଇ?
ଏଠି ଆଉ ଜଣେ ଆସିଲେ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି, ଦେଖିଦିଅନ୍ତୁ।
କାଲି ତ ଆଣ୍ଟି ଦେବେ ଯିବ ନା।
ଦିଦି ପୁରା କେମିତି କରୁଛି।
କାଲି ତୁଳସୀ।
କାଲି ତୁଳସୀ ଆଣ୍ଟି।
କାଲି ପୁଣି ଆଉ ଗୋଟେ କେକ୍ କଟା ହବ। କାଲି ଦିଦିର ବର୍ଥଡେ।
ନାଇଁ।
ଚାଲ।
କହିଲା ମୁଁ ଠିକ ଦେଖା।
ଚଷମାଟା କଣ?
ଚଷମା ରାତିରେ କଣ ଦରକାର ମ?
ଇଏର ସିପାହୀ।
କାଟ।
ତମେ ଠିଆ ହଉନ। ହଁ, ଆଉ ଟିକେ, ଆଉ ଟିକେ ଆଣ୍ଟି ଦେଖାଉନି। ହଁ, happy birthday house, happy birthday house, happy birthday house. ହଁ।
କଣ କରିବୁ? କାଟି ପାରୁନି।
ତୁ ସବୁଠି ଗୋଟେ କାନ୍ଦଣା କଲୁ ଆଉ।
ଆରେ ସେ ଇଏ ହଉ, ଥାଉ ଥାଉ।
ତା ମୁହଁ ଦେଖାଉନି। କଣ କରୁଛୁ? ଏଗୁଡାକୁ ପରେ।
ଆମେ ଛାଡ଼ିଦେବୁ କି?
ଏରା ବୋଳନି ମ, ନଷ୍ଟ କାହିଁ କରିବ ହେରା ବେକାର।
ଘର ଯାଏ ପଇଲେ ପଛି ପାରିବୁ।
ହଁ, ନାଇଁ, ବୋଳା ବୋଳି କରନି, ବୋଳା ବୋଳି କରନି। ଆରେ ଖାଇବା ଜିନିଷ ନଷ୍ଟ କରନି, ଖାଇବା ଜିନିଷ ନଷ୍ଟ କରନି।
କଣ ନଷ୍ଟ କରନା।
ସ୍ନେହ, ମାମା ଦିଅ, ମାମା ଦିଅ, ଦିଅ। ସମସ୍ତେ, ସମସ୍ତେ ଆସ, ଗୋଟେ ଫଟୋ, ଗୋଟେ ସମସ୍ତେ ଗୋଟେ ଫଟୋ ଆସ।
ତମେ ଖାଇବି ଏ ଝିଅ।
ତଳେ ପକା।
ସେ ଯୋଉ ହିମାଂଶୁ ପୁଅ ଜନ୍ମଦିନକୁ
ସିଏ କାହାରିକି ଦବନି, ନିଜେ ଖାଇଥିବ। ଯଦି କିଏ କାହାକୁ କେକ୍ ଦବ ତ କାନ୍ଦିକି ଯାଇ।
କିଏ ସେ? କିଏ?
ଏ ଯୋଉ କାହ୍ନା ସାଙ୍ଗ ଜଣେ ବା।
କାହାକୁ?
ହଁ।
ତାପରେ ପ୍ଲେଟରେ
ସେ ଅଙ୍କଲ।
ଆରେ ସିଏ
ବଡ ଆଶା କହୁଛି।
ମେଲା କରୁଛି, ମୋଠୁ ଛଡେଇକି ନେଇକି ଅଙ୍କଲ ଦେଲା।
ଆଣ୍ଟି ଆଁ କରିକି ବଇଛି।
ଆଗ ଅଙ୍କଲ ଆଉ ପଛରେ ଆଣ୍ଟି ମାନେ ଆଉ।
ଆଗ ଦେଇଦେ।
ନାଇଁ, ଆଗ ଆଣ୍ଟିକି ଦେ।
ନାଇଁ, ବଳିଆ ଅଙ୍କଲକୁ ଦେଇଦେ।
ତଳେ ପଡିଯାଉଥିବ।
ସେଟା କୋଉଠି ଗୋଟେ ଥୋଇଲେ କାଟିଲେ ହୁଅନ୍ତା।
ସେ ବଡ ପ୍ଲେଟ ନାଇଁ ତମର, ଯୋଉ ବଡ ଥାଳିଟା,
ବାଦାମ ସବୁ।
ସେ ଯୋଉ ଗାଙ୍ଗଲାଟା।
ତଳ ପ୍ଲେଟଟା, ବାଦାମଟା ସବୁ ପଡିଯାଉଥିବ।
ବାଦାମ, କାଜୁ।
ହଁ, କାଜୁ ବାଦାମ।
ଅଙ୍କଲ, ଅଙ୍କଲ, ବଳିଆ ଅଙ୍କଲକୁ ଦେ।
ବଡ ଥାଳି, ଏ ଥାଳି ହବ ତ।
ସିଏ ସାନ ବଳିଆ, ବଡ ଆଡୁ ଚାଲିଯିବା।
ସେ ଅଙ୍କଲ ଆଡୁ ପରା ସେ ଦେଇଯାଇଛି। ନାଇଁ, ହବନି।
ହବ।
ନାଇଁ ସେ
ତ ଆପଣ କେକ୍ ଫେକ୍ ସବୁ କଟା ସରିଗଲା। ଏଥର ମୁଁ ଚାଲିଲି। ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଲି। ଦିନଯାକ ଯାହା ମାନେ ଯାହା ତ ଚାଲିଥିଲା ଆପଣଙ୍କୁ ପଠେଇଲି। ଆପଣ ଭଲ ନା ଖରାପ ଆପଣମାନେ କହିବେ, କ'ଣ କେମିତି ଲାଗିଲା। ଆଉ ମୁଁ ରହୁଛି, ଏବେ ତ ଟାଇମ୍ ଆସିକି 10ଟା 10 ହେଇଗଲାଣି। Bye, good night, take care, love you friend. ଆସୁଛି ପୁଣି କାଲି ସକାଳେ ଆଉ କିଛି ମାନେ ଅଗଷ୍ଟ 15 କାଲି ଦେଖିବା, ଆଉ କିଛି ଭିଡ଼ିଓ ନେଇକି ପୁଣି ଆପଣଙ୍କ ପାଖକୁ ଆସିବି। ଆସୁଛି।